ତୁମ ମିଛଟା ସେତିକି ବ୍ଲେମ୍ କରିବ।
ଝଗଡ଼ା ବନ୍ଦ ହେଲା। ଏବେ ଆଉ କେହି ବି ଗୋଟେ ପଦ କଥା କହିବନି। କଣ ଭାବିଛ ତମମାନେ? ହଁ, ଏବେ ଏବେ ତ ତମମାନଙ୍କର ସବୁ କିଛି ଠିକ ହେଇଛି, ପୁଣି ଥରେ ଝଗଡ଼ା କରିବା ଷ୍ଟାର୍ଟ କରିଦେଲ।
ହଉ ହଉ, ନିଜ ନିଜ ସ୍ତ୍ରୀଙ୍କୁ ସପୋର୍ଟ କରିବାଟା ଠିକ କଥା, ହେଲେ ଭାଇ ଭାଇ ମାନଙ୍କ ଭିତରେ ଝଗଡ଼ା କରିବାଟା ଜମା ବି ଠିକ ନାହିଁ।
ଏକଦମ କରେକ୍ଟ।
ହଁ, ତୁ ବହୁତ ବଦମାସ ହେଲୁଣି, ବୁଝିଲୁ? ତତେ ମୁଁ କେତେଥର ମନା କରିଥିଲି, ବଡ଼ ମାନେ କଥା ହେଲା ବେଳେ ଜମା ବି ମଝିରେ ପଶିବୁନୁ। ଭୁଲି ଯାଉଛୁ ନାଇଁ?
ସରି ଭାଇ।
ସରି। କଣ ହେଇଛି କୁହ? ତମେ ଦୁଇ ଜଣ କାହିଁକି ଏଠିକୁ ଆସିଥିଲ?
ମୁଁ ଆୟୁଷଙ୍କ ପାଇଁ ଆସିଥିଲି।
ମୁଁ କଣ କଲି?
ମଲା ମଣିଷ ଆରତି ଏବେ ସବୁ ସତ କଥା ଭାଉଜଙ୍କୁ କହିଦେବେ।
ଭୂମି ଅପା, ଆୟୁଷ କହିଲେ ଯେ ମାଙ୍କ ସୁନା ଚୁଡ଼ି ବହୁତ ସୁନ୍ଦର ହେଇଥିଲା, ସେଇଥିପାଇଁ ମୁଁ ଦେଖିବାକୁ ଆସିଥିଲି।
ହଁ ଅପା, ଅଭି ବି ମତେ ସେମ୍ କଥା କହିଲେ, ସେଥିପାଇଁ ମତେ ବି ସେ ସୁନା ଚୁଡ଼ି ଦେଖିବା ପାଇଁ ଇଚ୍ଛା ହେଲା।
ଆରେ, ତମ ଦି ଜଣଙ୍କର ଯଦି ଚୁଡ଼ି ଦେଖିବାକୁ ଏତେ ଇଚ୍ଛା ଥିଲା, ତାହେଲେ ମତେ କହିଥିଲେ କଣ ମୁଁ ତମକୁ ଦେଖେଇ ନଥାନ୍ତି କି? ଏମିତି ମୁଁ ନଥିଲା ବେଳେ ଲୁଚି ଲୁଚି ଆସି ଚୁଡ଼ି ଦେଖିବାଟା କଣ ଠିକ ହେଲା?
ଏଇ ଦେଖ।
ବାह, ଏଇଟା ତ ବହୁତ ସୁନ୍ଦର ହେଇଛି।
ହଁ, କେତେ ୟୁନିକ୍ ହେଇଛି, ପୁରା ଭିଣ୍ଟେଜ ମଡେଲ। ଅଭି, ମତେ ବି ଏମିତି ଦରକାର।
ଦେଖିଦେଲ ତ, ମନ ଖୁସି? ଭୂମି, ଚାଲ ଯିବା, ଡେରି ହେଲାଣି। ନିଅ, ଏଇଟା ରଖ।
ଆସୁଛି।
ଭୂମି, ବସ।
ଦେଖିଲ ତ ଆକାଶ, ମୁଁ ଜାଣିଥିଲି ଏମାନେ ଏମିତି ନିଶ୍ଚୟ କରିବାକୁ ଚେଷ୍ଟା କରିବେ। ଆଉ ସତରେ ଏମାନେ ସୁନା ଚୁଡ଼ି ନେବାକୁ ଟ୍ରାଏ କରୁଥିଲେ। ମୁଁ ତମକୁ ଏବେ ବି କହୁଛି ଆକାଶ, ମା ଏଇ ସୁନା ଚୁଡ଼ି ବିକିକି ଆମ ପାଇଁ ରୁମ୍ ତିଆରି କରିବା କଥା ଭାବୁଛନ୍ତି।
ହଁ, ହେଇଥାଇପାରେ। ହେଲେ ଆମେ କେମିତି ଜାଣିବା ଯେ ବାପା ମାଆଙ୍କୁ ଏ ସୁନା ଚୁଡ଼ିଟେ ଦେଇଥିଲେ? କାହିଁକିନା ମୁଁ ଯେତିକି ଜାଣିଛି, ବାପା ଦେଇଥିବା ଗିଫ୍ଟକୁ ମା ଏମିତି ଦୁନିଆରେ କୌଣସି ଜିନିଷ ପାଇଁ ବିକ୍ରି କରିବେନି।
ତାହେଲେ ଏମାନେ ଚୁଡ଼ି ନେବାକୁ କାହିଁକି ଭାବୁଥିଲେ?
ଆଚ୍ଛା, ଆମେ କହିଲୁ ଯେ ସେ ଚୁଡ଼ି ସୁନ୍ଦର ହେଇଛି, ସେଥିପାଇଁ ତମେମାନେ ଦେଖିବାକୁ ଆସିଛ।
ତମ ଦି ଜଣଙ୍କୁ ବଞ୍ଚେଇବା ପାଇଁ ଆମେ ଦି ଜଣ ମିଛ ଝଗଡ଼ାର ନାଟକ କଲୁ, ହେଲେ ତମେ କ'ଣ କଲ? ଶେଷରେ ଆମ ମୁଣ୍ଡରେ ଦୋଷ ଲଦିଦେଲ।
ନାଇଁ ଅଭି, ସତ କଥା ହେଲା ଆମେ ତମକୁ ବଞ୍ଚେଇଛୁ।
ହଁ, ଆଉ ନୁହେଁ ତ କ'ଣ ଆମେ କହିଦେଇଥାନ୍ତୁ ଯେ ଆମେ ସେ ସୁନା ଚୁଡ଼ି ଚୋରି କରିବା ପାଇଁ ଆସିଥିଲୁ?
ହେଲେ ଭାଉଜ, ତମମାନେ ଏମିତି କହିବା ଫଳରେ ଆମର ଲାଭ କ'ଣ ହେଲା ଯେ? ଆମକୁ କିଛି ବି କରିକି ସେ ସୁନା ଚୁଡ଼ି ଦୁଇଟାକୁ ନେଇଯିବାର ଥିଲା, ହେଲେ ଠିକ୍ ଟାଇମ୍ରେ ଆମ ସବୁ ପ୍ଲାନ୍ ଫେଲ୍ ମାରିଗଲା ଆଉ ଭୂମି ଭାଉଜ ସେ ସୁନା ଚୁଡ଼ି ନେଇକି ପଳେଇଲେ। ଏବେ କ'ଣ ହବ ମୁଁ କିଛି ବି ବୁଝିପାରୁନି। ମା ଏବେ କ'ଣ କରିବେ? ଯୋଉ ଲୋକ ଆମ ରୁମ୍ ତିଆରି କରିଥାନ୍ତା, ମା ତାକୁ କ'ଣ ଦେବେ? ବାଲିଗୋଡ଼ି? ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ତମେ ମାନେ କିଛି ତ ଗୋଟେ ବାହାନା କରିଦେଇଥାନ୍ତ। ହଁ, ତମେ ଏମିତି କହିଦେଇଥାନ୍ତ କି ଭୂମି ଭାଉଜ କାହିଁ କଷ୍ଟ କରିବେ, ତମେ ଦି ଜଣ ନେଇକି ସେ ସୁନା ଚୁଡ଼ି ଦିଟାକୁ ପଲିସ କରି ନେଇ ଆସିଥାନ୍ତ। ଏମିତି କ'ଣ ଗୋଟେ ବାହାନା କରିଦେଇଥିଲେ ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଇଥାନ୍ତା। ମୁଁ କ'ଣ କଲି ଯେ ତମେ ମାନେ ଏତେ ବଡ଼ ବଡ଼ ଆଖିରେ ମତେ କାହିଁ ଦେଖୁଛ?
ଆଗରୁ ଏ ବୁଦ୍ଧି ଦେଇପାରୁନଥିଲୁ, ଏବେ ତ ମୁଣ୍ଡକୁ ବୁଦ୍ଧି ଆସୁଛି ଯେତେବେଳେ ସବୁ କାମ ସରିଗଲା।
ମୁଁ କେମିତି ଜାଣିବି ତମମାନଙ୍କ ପାଖରେ ବୁଦ୍ଧିର ସର୍ଟେଜ ଅଛି ବୋଲି?
ଆଚ୍ଛା ପୁଅ, ତୋ ପାଖରେ ବହୁତ ବୁଦ୍ଧି ଅଛି ନାଇଁ? ଦେ ମତେ ଟିକେ ବୁଦ୍ଧି ଦେ। ଦଉନୁ, ଦେ ମତେ ଟିକେ। ଆରେ ଦଉନୁ।
ଭାଇ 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 ଭାଇ, ଭାଉଜ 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 ଭାଉଜ, ଭାଇ ଭାଇ ଭାଇ, ସେଇଠି ରହିଯା।
ଦଉନୁ। ପ୍ରବଳ ବୁଦ୍ଧି ତୋର।
ନା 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 ନା।
ବହୁତ ବୁଦ୍ଧି ତୋର।
ଆଚ୍ଛା, ତା ମାନେ ଏବେ ଏମାନେ ଶାନ୍ତି ମାଉସୀଙ୍କ ସୁନା ଚୁଡ଼ି ବିକି ଆକାଶ ଭୂମିଙ୍କ ପାଇଁ ନୂଆ ରୁମ୍ ବନେଇବାର ଯୋଜନା ଚଲେଇଛନ୍ତି। ହଉ ହଉ, ଠିକ୍ ଅଛି। ଏବେ ନା ଏମାନଙ୍କ ସୁନା ଚୁଡ଼ି ରହିବ ଆଉ ନା ଆକାଶ ଭୂମି ପାଇଁ ରୁମ୍ ତିଆରି ହବ। ଦଉଛି ଏମାନଙ୍କୁ।
ଏଇଠି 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 ରୁହ। ତମେ ଟିକେ ଧୀରେ ସେ ବ୍ରେକ୍ ମାରିଥିଲେ ହେଇନଥାନ୍ତା?
ଆରାମସେ ବ୍ରେକ୍ ମାରିଥିଲେ ଏମିତି କ'ଣ ଚାନ୍ସ ମିଳିପାରିଥାନ୍ତା?
ଥାଉ ଥାଉ, ତମେ ଆଉ ଏତେ ଚାନ୍ସ ମାରନି। ଚାଲ ଯିବା, ଆମର ଲେଟ୍ ହଉଛି। ଭାଇନା, ଏ ଚୁଡ଼ିଟା ଟିକେ ପଲିଶ କରିବାର ଥିଲା। ୱାଓ, କେତେ ସୁନ୍ଦର ହାରଟା ହେଇଛି। ବାପରେ, ଏତେ ଦାମୀ ଇଏ।
ଭୂମି, ତମେ ରିସିପ୍ଟ ନେଇକି ବାହାରକୁ ଆସ, ମୁଁ ତମକୁ ଅପେକ୍ଷା କରୁଛି।
ଠିକ୍ ଅଛି।
ହେଇଯିବ ମ୍ୟାଡ଼ାମ୍, ଟିକେ ସମୟ ଲାଗିବ।
ଠିକ୍ ଅଛି।
ଭୂମି,
ୱାଓ ଆକାଶ, ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଜାଣିନଥିଲି ତମ ପାଖରେ ଏତେ ଟ୍ୟାଲେଣ୍ଟ ଅଛି। ତମେ ଏତେ କମ୍ ସମୟରେ ଏସବୁ ଜିନିଷ ଆରେଞ୍ଜ କରି ଏତେ ସୁନ୍ଦର ଡିଜାଇନ୍ ବନେଇଦେଲ।
ହଁ, ଏବେ ମୋ ପାଖରେ ଏ ପେପର ହାର ଦେବାର ଯୋଗ୍ୟତା ଅଛି। ତମକୁ ଯେଉଁ ହାରଟା ପସନ୍ଦ ଆସିଛି, ମୁଁ ଟଙ୍କା ସଞ୍ଚୟ କରି କରି ତମ ପାଇଁ ସେ ହାରଟା ନେଇ ଆସିବି।
ନା ନା ଆକାଶ, ସେଇ ହାର ତ ବହୁତ ଶସ୍ତା। ଏ ପେପର ହାର ତାଠୁ ବହୁତ ଦାମିକା, କାହିଁକି ନା ତମେ ଏଇ ହାରକୁ ନିଜ ହାତରେ ତିଆରି କରିଛ। ଏ ହାରରେ ତମ ଭଲ ପାଇବା ସହିତ ତମ ପରିଶ୍ରମ ବି ମିଶିକି ଅଛି। ସେଥିପାଇଁ ଏଇ ହାର ସାମ୍ନାରେ ସେ ସୁନା ହାର, ହୀରା ହାର କିଛି ବି ସମାନ ନୁହଁ। Thank you.
ଭୂମି, ତମ ଭଳି ହୀରା ସହିତ ବି କେହି ସମାନ ହେଇପାରିବେନି।
ଦ୍ୱାରା ଶାଗ ବି ସିଝିବନି। ଏବେ 4-5 ଦିନ କିଛି ବି କରିହବନି। ହାତ ଉପରେ ହାତ ରଖି ଚୁପ୍ ହେଇ ବସିବାକୁ ପଡ଼ିବ।
ମା, ଆମେ ସେ ସୁନା ଚୁଡ଼ି ଆଣିବା ପାଇଁ ଚେଷ୍ଟା କରୁଥିଲୁ।
ଚେଷ୍ଟା କଲେ ଖାଲି କ'ଣ ହବ? ଆଣି ତ ପାରିଲନି ନା। ଯାଅ ଏଠୁ, କୋଉ କାମକୁ ନୁହଁ ତମମାନେ। ଛାଡ଼, ତମମାନଙ୍କଠୁ କିଛି ଆଶା କରିବା ହିଁ ବୋକାମି। ଆୟୁଷ, ତୁ ଯା, ସେ କଣ୍ଟ୍ରାକ୍ଟରକୁ ଯାଇକି କହ 2-3 ଦିନ ଭିତରେ ସେ ଆସି ପହଞ୍ଚିବ ଯେମିତି। ଘର କାମ ଆରମ୍ଭ କରିବାକୁ ପଡ଼ିବ।
ଆଜ୍ଞା ମା।
ସବୁ ଗଡ଼ବଡ଼ ହେଇଗଲା।
ମୁଁ ଆସୁଛି ଆକାଶ। ଆକାଶ, ତୁମେ କ'ଣ କରୁଛ? ସମସ୍ତେ ଆମକୁ ଦେଖୁଛନ୍ତି।
ଭୂମି, ଆଜି ଡ୍ୟୁଟିରୁ ଅଫ୍ ନେଇଯାଉନ ପ୍ଲିଜ୍। ଚାଲ, ଆଜି ଆମେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ତମର ମନେ ଅଛି ନା ଭୂମି, ଆମେ ପିଲାବେଳେ ସ୍କୁଲରେ ପଢ଼ିଲା ବେଳେ କେମିତି ଆମେ ସମସ୍ତେ ଏକାଠି ବୁଲିବାକୁ ପଳାଉ?
ହଁ, ଆଉ ଏଇଟା ବି ମୋର ମନେ ଅଛି ଯେ ଆମେ ସବୁ ଧରା ବି ପଡ଼ିଯାଇଥିଲେ। ରଶ୍ମି ଆଉ ତମେ ଦି ଜଣ ପିଇସି ମା ଆଉ ମାଆଙ୍କଠୁ କେତେ ମାଡ଼ ଖାଇଥିଲ। ହେଲେ ପିଇସି ମା କି ମା କେହି ବି ମୋ ବିଷୟରେ ଭାବିନଥିଲେ। ମୁଁ ଥିଲେ କେତେ ନଥିଲେ କେତେ, କାହାର କିଛି ବି ଫରକ ପଡ଼ୁନଥିଲା।
ହେଲେ ଏବେ ଫରକ ପଡ଼ୁଛି ଭୂମି। ତମେ ହଉଛ ଆମ ପରିବାରର ସବୁଠାରୁ ଇମ୍ପୋର୍ଟାଣ୍ଟ ମେମ୍ବର। ଏବେ ଯଦି ଆମେ କୁଆଡ଼େ ବୁଲିବାକୁ ଯିବା, ତାହେଲେ ତମେ ଗାଳି ଖାଇବ ଭୂମି।
ହଁ, ଆଉ ମା ଯଦି ଏବେ ଜାଣିବେ ଯେ ଆମେ କାମରୁ ଲୁଚିକି ବୁଲିବାକୁ ଯାଉଛେ, ତାହେଲେ ଖାଲି ଗାଳି ନୁହଁ, ମୁଁ ମାଡ଼ ବି ଖାଇବି। ତମେ ବି ନା ଆକାଶ, ଡ୍ୟୁଟି ଟାଇମ୍ରେ ମୋତେ ବହୁତ ହଇରାଣ କରୁଛ। ମୁଁ ଆସୁଛି।
Bye bye.
ମା ଆମ ଉପରେ କେତେ ରାଗି ଯାଇଥିଲେ। ସିଏ ତ ଆମକୁ ଏମିତି ଗାଳି କରୁଥିଲେ ଯେମିତି ଆମେ ସତରେ ଚୋର। ଚୋରି କରିବାର ସବୁ ଟ୍ରିକ୍ ଆମକୁ ଜଣାଅଛି।
ସିଦ୍ଧି ଭାଉଜ, ତମକୁ ସିରିୟସଲି ଚୋରି ଆସେନି? ନା, ମାନେ ମୁଁ କ'ଣ କହୁଥିଲି କି ତମେ କେବେ ତ କିଛି ଜିନିଷ ଲୁଚେଇକି ନେଇଥିବ ନା? ଯେମିତି ପିଲାବେଳେ ଚକୋଲେଟ୍ କିମ୍ବା ଖେଳନା ତ ଲୁଚେଇକି ନେଇଥିବ।
ନାଇଁ, ମତେ ଯେତେବେଳେ ଯାହା ବି ଦରକାର ହୁଏ ମୁଁ ପାପାଙ୍କୁ ଡିମାଣ୍ଡ କରେ, ଆଉ ପାପା ମୋ ପାଇଁ ଆଣିଦିଅନ୍ତି।
ସିଦ୍ଧି, ତା ମାନେ ତମେ ଛୋଟବେଳେ କିଛି ବି ମଜାମସ୍ତି କରିନ। ଜାଣିଛ, ପିଲାଦିନେ ଆମ ଗାଁରେ ଆମ ଘର ପାଖରେ ଜଣେ ମଉସାଙ୍କ ଆମ୍ବ ଗଛ ଥିଲା। ମୁଁ ତାଙ୍କ ଆମ୍ବ ଗଛରୁ ଏତେ ଆମ୍ବ ଚୋରି କରି ଖାଇଛି, ଏତେ ଆମ୍ବ ଚୋରି କରି ଖାଇଛି ଯେ ତାର ହିସାବ ବି ନାହିଁ।
ଆରେ ମୁଁ ତ ଛୋଟବେଳେ ବାପାଙ୍କ ପକେଟରୁ ପଇସା ଚୋରି କରେ।
ଆଉ ସେଇ ଟଙ୍କାଟାକୁ ଆୟୁଷ ଭାଇ ପକେଟରୁ ମୁଁ ନେଇଯାଏ।
ହେଲେ ଚୋରି କରିବା ତ ଭୁଲ ନା?
ହଁ ଯେ, କିନ୍ତୁ ଏମିତି ମଜା ମସ୍ତିରେ ଛୋଟ ମୋଟ ଚୋରି କଲେ ପ୍ରୋବ୍ଲେମ କିଛି ନାହିଁ। ଦେଖ, ତମେ ଯଦି ଆଜି ସେ ସୁନା ଚୁଡ଼ି ଚୋରି କରିଦେଇଥାନ୍ତ, ତାହେଲେ ମା କେତେ ଖୁସି ହେଇଥାନ୍ତେ।
ମା, ଆପଣ ଖାଇବା ପାଇଁ କାହିଁକି ଆସିଲେନି? କ'ଣ ହେଇଛି?
ନାଇଁ, ସେମିତି କିଛି ନାହିଁ, ମତେ ଭଲ ଲାଗୁନି।
ମା, ତମେ ଯୋଉ କାରଣ ପାଇଁ ମନ ଦୁଃଖ କରୁଛ ମୁଁ ସେଟା ଜାଣିଛି।
ବାପାଙ୍କର ଶେଷ ସନ୍ତକ ଦେଖି ତମର ପୁରୁଣା କଥା ମନେ ପଡୁଥିଲା ନା?
ଏଇ ସୁନା ବାଉଟି ଗୋଟିଏ ଦିନ ଭିତରେ ଆସିଗଲା?
ହଁ ମା, ଏଇ ଚୁଡ଼ି ହେଉଛି ଆପଣଙ୍କର ସନ୍ତକ। ବାପାଙ୍କ ଭଲ ପାଇବା ଏଇ ଚୁଡ଼ିରେ ରହିଛି, ସେଥିପାଇଁ ଏଇ ଚୁଡ଼ିକୁ ଆପଣଙ୍କ ଠାରୁ କେହି ବି ଅଲଗା କରିପାରିବେନି। ଏଇ ଚୁଡ଼ିଠୁ ଦୂରେଇକି ରହିଛନ୍ତି ବୋଲି ଆପଣ କେତେ କଷ୍ଟ ପାଉଛନ୍ତି ଏଇଟା ଆମମାନେ ଦେଖିଛୁ, ସେଥିପାଇଁ ଚୁଡ଼ି ନେଇକି ଆମେ ଆସିଗଲୁ।
ମା, ମୁଁ ତମକୁ ଚୁଡ଼ି ପିନ୍ଧେଇ ଦଉଛି।
ଆକାଶ, ତତେ ଆଜି ଦେଖି ତୋ ବାପା କଥା ମୋର ମନେ ପଡ଼ିଯାଉଛି। ସେ ବି ଠିକ୍ ତୋରି ପରି ମୋର ଯତ୍ନ ନେଉଥିଲେ। ଏମିତି ମୋ ପାଖରେ ବସି ମୋତେ ସ୍ନେହରେ ଚୁଡ଼ି ପିନ୍ଧେଇ ଦେଉଥିଲେ। ତୁ ବି ତୋ ବାପାଙ୍କ ଭଳିଆ ଭାରି ସରଳିଆ ଆଉ ସଚ୍ଚୋଟ। ଥାଉ ବାବା, ଏଇଟା ମୋର ଏବେ ଆଉ ପିନ୍ଧିବାର ଦରକାର ନାହିଁ। ଏଇଟା ମୁଁ ସାଇତିକି ରଖୁଛି, ଡବାରେ ଏଠି ଥାଉ। ଆକାଶ ବାପା, ତମେ ମୋ ପାଇଁ ବଡ଼ ମନରେ ସୁନା ବାଉଟି ଦିଟା ଆଣିଥିଲ। ହେଲେ ଆଜି ତମର ପ୍ରତିଛବି ମାନେ ଆକାଶର ଖୁସି ପାଇଁ ମୁଁ ଏ ବାଉଟି ଦିଟା ବ୍ୟବହାର କରିବାକୁ ଯାଉଛି। ଭୂମି, ଏଇଟା ନେ, ଦାୟିତ୍ୱ ସହିତ ଏଇଟା ସେ କାଠ ଆଲମିରାରେ ରଖିଦେ। ନେ ମା।
ହଁ ମା।
ଚାବି ନେ।
ନିଅନ୍ତୁ ମା ଚାବି।
ଘରେ ମୋର ବାହାଘର ଠିକ କରିଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ସିଦ୍ଧି ଭାଉଜ, ତମକୁ ସିରିୟସଲି ଚୋରି ଆସେନି?
ତା ମାନେ ତମେ ଛୋଟବେଳେ କିଛି ବି ମଜାମସ୍ତି କରିନ।
ଆରେ ମୁଁ ତ ଛୋଟବେଳେ ବାପାଙ୍କ ପକେଟରୁ ପଇସା ଚୋରି କରେ,
ଆଉ ସେଇ ଟଙ୍କାଟାକୁ ଆୟୁଷ ଭାଇ ପକେଟରୁ ମୁଁ ନେଇଯାଏ।
ଛୋଟବେଳୁ ଆଜି ଯାଏଁ ମୁଁ ମମି ପାପାଙ୍କ ପାଖରେ ରହିଛି। ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ଘର ଆଉ ଇନଡୋର୍ ଗେମ୍ସ ଛଡ଼ା କିଛି ବି ଜାଣିନି, କିଛି ବି ମଜାମସ୍ତି କରିନି। ଆଶିଷ, ଆରତୀ ଅପା, ଆୟୁଷ ଭାଇ ଏମାନଙ୍କ କଥା ଶୁଣିଲା ପରେ ଲାଗୁଛି ମୁଁ ମୋ ଛୋଟବେଳର ସବୁ ଆଡ଼ଭେଞ୍ଚରକୁ ମିସ୍ କରିଦେଇଛି। ଥରେ ବି ଚୋରି କରିନି। ଅଭିଙ୍କୁ ତ କିଛି ବି ଫରକ ପଡ଼ୁନି। ୟାଙ୍କୁ ମୋତେ ସବୁ ଏକ୍ସପିରିଏନ୍ସ କରାଇବା କଥା ନା ନାହିଁ? ଛୁଆବେଳର ସବୁ ଷ୍ଟୋରି ବି ସେୟାର କରିବା କଥା। ଛାଡ଼, ସବୁ ଆଡ଼ଭେଞ୍ଚର ମୁଁ ନିଜେ ଏକ୍ସପିରିଏନ୍ସ କରିବି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆକାଶ, ଭୂମି, ଆୟୁଷ, ଅଭି, ସାନା, ସମସ୍ତେ ଆସ।
କ'ଣ ହେଲା ମା?
ଆକାଶ,
କ'ଣ ହେଲା ମା? କ'ଣ ହେଇଛି?
ଆକାଶ, ଆକାଶ, ମୋ ବାଉଟି ଦିଟା ଚୋରି ହେଇଯାଇଛି।
ଏଇଟା କେମିତି ହେଲା?